ଗୋଟିଏ ଉପନିର୍ବାଚନ ଦର୍ଶକ ବନ୍ଧୁ ରାଜନୀତିକୁ କେମିତି ପ୍ରଭାବିତ କରିପାରେ ତାହା ପଦ୍ମପୁର ଉପନିର୍ବାଚନରୁ ସ୍ପଷ୍ଟ ବାରି ହେଉଛି। ଦୁଇଟି ରାଜନୈତିକ ଦଳର ସମସ୍ତ ଶକ୍ତି ପଦ୍ମପୁରରେ ଲାଗିଛି, ଆଉ ୟାରି ଭିତରେ ଯେଉଁ ସବୁ ବୟାନବାଜି ଆସୁଛି ତାହା ଏତେ ରୋଚକ ହୋଇପାରେ ତାହା ଅନୁମାନ କରିବା କଷ୍ଟକର। ପଶ୍ଚିମ ଓଡ଼ିଶାର ଦୁଇ ତୁଙ୍ଗ ନେତା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯେଉଁ ବୟାନ ଦେଇଛନ୍ତି ତାହା ରାଜନୀତିକୁ ଆହୁରି ସରଗରମ କରିଛି। ଜଣେ ହେଉଛନ୍ତି ବରଗଡ଼ର ସାଂସଦ, ଆଉ ଜଣେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ପଶ୍ଚିମ ଓଡ଼ିଶା ଦାୟିତ୍ୱରେ ଥିବା ଜଣେ ପ୍ରମୁଖ ନେତା। ଏହି ଦୁଇ ନେତାଙ୍କର ବୟାନ ଶୁଣିଲା ପରେ ଆପଣଙ୍କୁ ଭାବିବା ପାଇଁ ପଡ଼ିବ ଯେ ପଦ୍ମପୁର ନିର୍ବାଚନ ବିଜେଡ଼ି ଆଉ ବିଜେପି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ନଜର ପକାନ୍ତୁ କେଉଁଭଳି ଢଙ୍ଗରେ ବୟାନବାଜି ଚାଲିଛି। ସାଂସଦ ସୁରେଶ ପୂଜାରୀଙ୍କର ମନ୍ତବ୍ୟ ଏବଂ ବିଜୁ ଜନତା ଦଳର ପ୍ରମୁଖ ନେତା ସୁଶାନ୍ତ ସିଂଙ୍କର ମନ୍ତବ୍ୟ।
ନିର୍ବାଚନରେ ବିଜୁ ଜନତା ଦଳ ହାରିଗଲା ପରେ ସେ ଇସ୍ତଫା ଦେଇଦେବେ, ସନ୍ନ୍ୟାସ ନେଇଯିବେ। ସେନ୍ତା ଲୋକ ଯଦି ସନ୍ନ୍ୟାସୀ ହେଇଗଲେ ଦେଶ ଦୁର୍ଭାଗ୍ୟ ହେଇଯିବ। କେତେବେଳେ ସରକାର ବଦଳିଗଲେ ସୁଶାନ୍ତ ବାବୁ, ତୁମେ ଯେନ୍ କର୍ମ ମାନେ କରିଛନ୍ ନା, କେତେବେଳେ ତୁମେ ଜେଲ ପଳେଇଯିବ, ସନ୍ନ୍ୟାସ କାଣା ନେବ, ସନ୍ନ୍ୟାସୀ କାଣା ହେବ? କେତେବେଳେ ସରକାର ପରିବର୍ତ୍ତନ ହେଲେ ସୁଶାନ୍ତ ବାବୁ, ତୁମେ ନିଜକୁ ଜେଲ ପଛରେ ପାଇବ।
ସୁରେଶ ପୂଜାରୀ, ଯଦି ଦମ ଅଛେ ବୋଲେ କୁନା ପୁରେଇ ଧାରଲେ ଆପଣ ଇସ୍ତଫା ଦେବେ କେ? ଏତେ ତ ମୁଁ ଫୁଟାଣି ମାରୁଛନ୍, ଆପଣଙ୍କୁ ମୁଇଁ ଓପନ ଚ୍ୟାଲେଞ୍ଜ କରୁଛେ, ଯଦି କୁନା ପୁରେଇ ହାରଲେ ଇସ୍ତଫା ଦେବେ କେ?
ଇ ବରଗଡ଼େ ଆଉ ଗୋଟେ ଏମଏଲଏ ଅଛନ୍, ତାଙ୍କର ନାଁ ହଉଛେ ସୁଶାନ୍ତ ସିଂ। ନାଁଟା ସିଂହ ଆଏ, କାମଟା ତାଙ୍କର କେବେ ସିଂହ ନୁହେଁ। ସେ କହିଛନ୍, ଇ 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ ର ତରଫରୁ କହିଛନ୍, କୁନା ପୁରୋହିତ ଜିତିଲା ପରେ ସେ ଇସ୍ତଫା ଦେଇଦେବେ। ତାର ମାନେ ଆଉ ଗୋଟେ ବାଇ ଇଲେକ୍ସନ ବରଗଡ଼ରେ ହେବା ଲାଗି ଯାଉଛେ, ମତେ ଏନ୍ତା ଲାଗଲାନ। ସୁଶାନ୍ତ ସିଂ ବାବୁ, ତୁମର ଇସ୍ତଫା ପତ୍ର ରେଡି କରିଥାଅ। 5 ତାରିଖ ଦିନ ମା ମାନେ, ଭାଇ ମାନେ, ଭଏନ ମାନେ, ବୋବା ମାନେ, କକା ମାନେ ଭୋଟ ଦେବେ। 8 ତାରିଖ ଦିନ ରିଜଲ୍ଟ ବାହାରବା। 8 ତାରିଖ ଦିନ ପଦମପୁରରେ ପଦମ ଫୁଲ ଫୁଟବା। ଆଉ 8 ତାରିଖ ଦିନ ତୁମର ଇସ୍ତଫାଟା ଦେଇଦେବ ଯେ ଚାଲ ଗୁଟେ ଇଲେକ୍ସନ ବାଇ ଇଲେକ୍ସନ ହେଲା ନା, ଆଉ ଗୁଟେ ବାଇ ଇଲେକ୍ସନ ଭଟଲିରେ ବି ଲଢବୁ ଆମେ।
ନିର୍ବାଚନ ସମୟରେ ନେତା କହୁଥିବା କଥାକୁ ବିଶ୍ୱାସ କରାଯିବ କି? ଯଦି ବିଶ୍ୱାସ କରାଯାଏ ତେବେ ହୁଏତ ପଦ୍ମପୁର ଉପନିର୍ବାଚନ ପରେ ବରଗଡ଼ ଜିଲ୍ଲାରେ ଆଉ ଏକ ଉପନିର୍ବାଚନ ହେବ ବୋଲି ସାଂସଦ ସୁରେଶ ପୂଜାରୀଙ୍କର ଦମ୍ଭୋକ୍ତି। ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚୟ ଦର୍ଶକ ବନ୍ଧୁ। ପ୍ରଶ୍ନ ଆସୁଥିବ ଏମିତି କ'ଣ ଘଟିଲା ଯେ ଆଉ ଏକ ନିର୍ବାଚନ ହେବ? ଦର୍ଶକ ବନ୍ଧୁ, ବିଜେପିର ସାଂସଦ ସୁରେଶ ପୂଜାରୀ ଯେଉଁ ବୟାନ ରଖିଛନ୍ତି, ଯାହା ଆପଣ ଶୁଣୁଥିଲେ, ଏହା ହେଉଛି ନିର୍ବାଚନ ପୂର୍ବରୁ ପୂର୍ବାନୁମାନ। ବିଜୁ ଜନତା ଦଳ ପୂର୍ବାନୁମାନ କରୁଛି, ବିଜେପି ପୂର୍ବାନୁମାନ କରିଛି। ବିଜୁ ଜନତା ଦଳର ନେତା ନିଜର ଶକ୍ତି ଆଉ ସାମର୍ଥ୍ୟ ସମ୍ପର୍କରେ ସନ୍ଦେହ ରଖୁନାହାନ୍ତି, ଆଉ ଚ୍ୟାଲେଞ୍ଜ ଦେଇ କହୁଛନ୍ତି ଆମେ ଜିତିବୁ, ନ ଜିତିଲେ ଆମେ ସନ୍ନ୍ୟାସ ନେଇଯିବୁ ରାଜନୀତିରୁ। ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ ଆଉ ଥରେ ଇଲେକ୍ସନ ହେବ, ତମକୁ ଇସ୍ତଫା ଦେବା ପାଇଁ ପଡ଼ିବ, ତମେ ସନ୍ନ୍ୟାସ ନେଇଯିବ। ଦର୍ଶକ ବନ୍ଧୁ, 5 ତାରିଖରେ ନିର୍ବାଚନ, 8 ତାରିଖରେ ନିର୍ବାଚନର ଫଳ ବାହାରିବ। ଆଉ ଏ ଫଳ କିଏ ଇସ୍ତଫା ଦେବ, କିଏ ସନ୍ନ୍ୟାସ ନେବ, ଆଉ ଓଡ଼ିଶା ରାଜନୀତିର ପରବର୍ତ୍ତୀ ଦିଗକୁ ନିର୍ଣ୍ଣୟ କରିବା ପାଇଁ ଯାଉଛି ଏ ନିର୍ବାଚନ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ନିର୍ବାଚନ ଦର୍ଶକ ବନ୍ଧୁ। ବିଜେପି ସାଂସଦ ସୁରେଶ ପୂଜାରୀ ଏବଂ ବିଜୁ ଜନତା ଦଳର ବିଧାୟକ ସୁଶାନ୍ତ ସିଂଙ୍କ ମଧ୍ୟରେ ଚାଲିଥିବା ଏହି ବାଗଯୁଦ୍ଧ ଏବେ ଆଉ ଗୋଟିଏ ସୋପାନରେ ପହଞ୍ଚିଛି, ଯେଉଁ ସୋପାନରେ ଶ୍ରୀଯୁକ୍ତ ସୁରେଶ ପୂଜାରୀ କହିଛନ୍ତି ପଦ୍ମପୁରରେ ବିଜେଡ଼ି ହାରିବ, ସୁଶାନ୍ତ ସିଂ ଇସ୍ତଫା ଦେବେ। ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଏତେ ବ୍ୟସ୍ତତା ଭିତରେ ଆପଣ ଆମକୁ ସମୟ ଦେଇଛନ୍ତି।
ଆପଣ ବହୁତ ବ୍ୟସ୍ତ ଅଛନ୍ତି, ଆପଣଙ୍କ ପାର୍ଟି ବହୁତ ବ୍ୟସ୍ତ ଅଛି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯେ ଗୋଟିଏ ଚ୍ୟାଲେଞ୍ଜ ଆପଣ ଦେଉଛନ୍ତି ଆଉ ଗୋଟିଏ ଚ୍ୟାଲେଞ୍ଜ ବିଜୁ ଜନତା ଦଳ ଦେଉଛି। ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଶ୍ରୀଯୁକ୍ତ ସୁଶାନ୍ତ ସିଂ କହୁଛନ୍ତି, ଯଦି ନିର୍ବାଚନରେ ଆପଣ ଜିତିବେ ଆପଣ ଘୋଷଣା କରିଦେବେ କି ଯଦି ହାରିବେ ଆପଣ ସନ୍ନ୍ୟାସ ନେଇଯିବେ? ଯେଉଁ କଥା ସେ ଘୋଷଣା କରିସାରିଛନ୍ତି, ଆପଣ କହିବେ କି ଆପଣ ସନ୍ନ୍ୟାସ ନେଇଯିବେ?
ସୁଶାନ୍ତ ସିଂ ଯାହା କରିବେ, ସୁରେଶ ପୂଜାରୀ ସେଇଟା କରିବ, କିଛି ମାନେ ନାହିଁ। ସୁଶାନ୍ତ ସିଂଙ୍କୁ ମୁଁ ଆଦୌ କହିନାହିଁ ଏଭଳିଆ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ଯେ ଯଦି ବିଜୁ ଜନତା ଦଳ ପଦମପୁରରେ ହାରିଯିବ ତାହେଲେ ସେ ଇସ୍ତଫା ଦେବେ। ଏଇଟା କହିବା ପାଇଁ ତାଙ୍କୁ ମୁଁ ପ୍ରବର୍ତ୍ତାଇ ନଥିଲି, ସେ ନିଜ ତରଫରୁ କହିଛନ୍ତି। ଏବଂ ମୁଁ କ'ଣ କହିଲି? ମୁଁ କହିଲି ଯେ ଯଦି ତୁମେ ବିଜୁ ଜନତା ଦଳ ହାରିଗଲେ ଇସ୍ତଫା ଦେବ, ତାହେଲେ ଇସ୍ତଫା ପତ୍ର ରେଡ଼ି କରିଥାଅ, 8 ତାରିଖ ଘୋଷଣା ହେବ। 8 ତାରିଖ ଘୋଷଣା ହେଲା ପରେ ଜାଣି ପକେଇବ କିଏ ଜିତିଲା, ତାପରେ ତୁମର ଇସ୍ତଫା ପତ୍ର ପ୍ରଦାନ କରିଦେବ। ତ ତାଙ୍କୁ ତ ମୁଁ କହିନାହିଁ ଯେ ଇସ୍ତଫା ଦେବ ନିର୍ବାଚନରେ ହାରିଲେ ବୋଲିକରି, ଏଇଟା ତାଙ୍କର ନିଜସ୍ୱ ମନ୍ତବ୍ୟ।
ତ ଆପଣ କେତେ କନଫିଡେଣ୍ଟ ଯେ ଆପଣ ନିଶ୍ଚିତ ଜିତିବେ?
ନିର୍ବାଚନରେ ଯିଏ ଲଢ଼େ ସେ ଜିତେ ଏବଂ ଜନସାଧାରଣ ନିଷ୍ପତ୍ତି କରିଥାନ୍ତି। ମନୋରଞ୍ଜନ ବାବୁ, ମୁଁ ନିଷ୍ପତ୍ତି କରିବି ନାହିଁ, ମୁଁ ଏଠି ଭୋଟ ଦେବି ନାହିଁ, ସୁଶାନ୍ତ ସିଂ ମଧ୍ୟ ଭୋଟ ଦେବି ନାହିଁ। ପଦମପୁର ନିର୍ବାଚନ ମଣ୍ଡଳୀର ଭୋଟରମାନେ ଭୋଟ ଦେବେ, ତେଣୁ ସେମାନେ ନିଷ୍ପତ୍ତି କରିବେ। ସେ ନିଷ୍ପତ୍ତିରେ ସେମାନଙ୍କୁ ଆମେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ ନିଶ୍ଚୟ ଅନୁରୋଧ କରୁଛୁ, ଏପିଲ କରୁଛୁ, ବୁଝାଉଛୁ, ମନଉଛୁ। ତେଣୁ ନିଷ୍ପତ୍ତି ଯାହା କରିବେ, ସେ ନିଷ୍ପତ୍ତିରେ ମୁଁ କାହିଁ ମୋର ଅସ୍ପର୍ଦ୍ଧା ଦେଖେଇବି? ମୁଁ କାହିଁକି ଅସ୍ପର୍ଦ୍ଧା ଦେଖେଇବି?
ଆଉ ବିଜେଡି ଆସ୍ପର୍ଦ୍ଧା ଦେଖାଉଛି, କହୁଛି ଆମେ ଜିତିବୁ, ଏ ହେଉଛି ଆମର କନଫିଡେନ୍ସ, ନହେଲେ ଆମେ ସନ୍ନ୍ୟାସ ନେଇଯିବୁ। ତ ଏ କ'ଣ ସୂଚନା ଦଉନି ଯେ ବିଜୁ ଜନତା ଦଳର ନେତାମାନେ କେତେ କନଫିଡେଣ୍ଟ?
ସେଟା ହଁ, ଜନମତ ଭୋଟ ଗ୍ରହଣ ହେଇନାହିଁ, ଭୋଟ ବାକ୍ସ ଭିତରେ କ'ଣ ଅଛି ଜାଣନ୍ତି ଭଗବାନ ଜାଣିବେ। ସେଥିରେ ସେମାନେ ଯେଉଁଟା ମନ୍ତବ୍ୟ ଦେଉଛନ୍ତି ଏଇଟା ଅହଙ୍କାରର ପ୍ରତିଫଳନ। ଧାମନଗରରେ ମଧ୍ୟ ବାହାସ୍ଫୋଟ ମାରୁଥିଲେ, ଅସ୍ପର୍ଦ୍ଧା ଦେଖାଉଥିଲେ ଯେ ଆମେ ନିଶ୍ଚୟ ଜିତିବୁ। କ'ଣ ହେଲା ଫଳାଫଳ? ଫଳାଫଳ ସେମାନେ ଜାଣିସାରିଲେଣି, ମୁଁ ମଧ୍ୟ ଜାଣିସାରିଲିଣି, ଆପଣ ମଧ୍ୟ ଜାଣିସାରିଲେଣି। ରାଜନୀତିରେ ଅସ୍ପର୍ଦ୍ଧାର ସ୍ଥାନ ନାହିଁ, ଅହଙ୍କାରର ସ୍ଥାନ ନାହିଁ।
ଅହଙ୍କାର ନଥାଇପାରେ, ଆତ୍ମବିଶ୍ୱାସ ରହିବ କି ନାହିଁ?
ମନୋରଞ୍ଜନ ବାବୁ, କିଏ ଏଇଟା ଆତ୍ମବିଶ୍ୱାସ ଏବଂ ଅହଙ୍କାର ଭିତରେ ଲମ୍ବା ଫରକ ଅଛି। ଏ ଯେଉଁ ମନ୍ତବ୍ୟ ଯେ ବିଜୁ ଜନତା ଦଳ ହାରିଗଲେ ଆମେ ଇସ୍ତଫା ଦେଇଦେବୁ, ତାର ଅର୍ଥ ହେଉଛି ଯେ ୟା ପଛରେ କୌଣସି ନା କୌଣସି ଜାଗାରେ ଆତ୍ମବିଶ୍ୱାସ ନୁହଁ, ଅହଙ୍କାରର ପ୍ରତିଫଳନ ହେଉଛି। ଏବଂ ସେ ଅହଙ୍କାରର ପ୍ରତିଫଳନ ଆଗାମୀ ଦିନରେ ଆପଣ 8 ତାରିଖ ଭୋଟ ବାକ୍ସ ଖୋଲିଲା ପରେ ଦେଖିବେ।
ଓକେ, କିନ୍ତୁ ଆପଣ କହୁଥିଲେ ଯେ ସୁଶାନ୍ତ ସିଂ ଯିଏ ଯାହା ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେ, ଯିଏ ମନ୍ତ୍ରୀ ଥିଲେ, ସେ ଅଞ୍ଚଳର ପପୁଲାର ନେତା, ସେ ଜେଲ୍ ଯିବେ ସରକାର ଯଦି ବଦଳିଯାଏ। କ'ଣ ଆପଣଙ୍କ ପାଖରେ ତଥ୍ୟ ଅଛି ଯାହା ଆଧାରରେ ଆପଣ କହୁଛନ୍ତି ଯେ ସେ ଜେଲ୍ ପଳେଇବେ, ଯାହାଙ୍କ ଉପରେ ବିଜୁ ଜନତା ଦଳ ନିର୍ଭର କରେ ଏବଂ ଯାହାଙ୍କ ପାଖରେ ଏତେ ବଡ଼ ଲୋକପ୍ରିୟତା ଅଛି?
ଯଦି ଏତେ ଲୋକପ୍ରିୟତା ଅଛି ଏବଂ ବିଜୁ ଜନତା ଦଳ ବିଶ୍ୱାସ କରେ, ତାହେଲେ ତାଙ୍କୁ ମନ୍ତ୍ରିମଣ୍ଡଳରୁ କାହିଁକି ଅପସାରଣ କଲେ? ସେ ତ ରୁରାଲ ଡେଭଲପମେଣ୍ଟ ମନ୍ତ୍ରୀ ଥିଲେ। ଯେତେବେଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଲା ଏବଂ ଅଦଳ ବଦଳ ହେଲା, କାହିଁକି ସୁଶାନ୍ତ ସିଂ ବାବୁଙ୍କୁ ମନ୍ତ୍ରିମଣ୍ଡଳରୁ ଅବସର ଦିଆଗଲା? ଯଦି ଏତେ ବିଶ୍ୱାସ ବିଜୁ ଜନତା ଦଳର, ସେ ତ ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ, ଯଦି ବିଶ୍ୱାସ ଥିଲା ତାଙ୍କୁ ତ କ୍ୟାବିନେଟ୍ ମିନିଷ୍ଟର କରିଥାନ୍ତେ। କ୍ୟାବିନେଟ୍ ମିନିଷ୍ଟର କ'ଣ କରିବେ? ତାଙ୍କୁ ମନ୍ତ୍ରିମଣ୍ଡଳରୁ ହିଁ ବିଦା କରିଦେଲେ। ଏବଂ କାହିଁକି ବିଦା କଲେ ସେଟା ତ ନବୀନ ବାବୁ ଜାଣିବେ ନା ଆପଣ ଜାଣିବେ ନା ମୁଁ ଜାଣିବି, ନବୀନ ବାବୁ ଜାଣିବେ।
ଆପଣଙ୍କ ଭଳି ବିଜ୍ଞ ନେତା କ'ଣ ଏତିକି ଜାଣିନାହାନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀ ବା ଜଣେ ପ୍ରଧାନମନ୍ତ୍ରୀ ଯାହାକୁ ଚାହିଁବେ ତାଙ୍କୁ ମନ୍ତ୍ରିମଣ୍ଡଳରେ ରଖିବେ ଏବଂ ତାଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଏ? ଭାରତୀୟ ଜନତା ପାର୍ଟିରେ ମଧ୍ୟ ଜୁଏଲ ଓରାମ ଗୋଟିଏ ସମୟରେ ନରେନ୍ଦ୍ର ମୋଦିଙ୍କର ପ୍ରିୟ ମନ୍ତ୍ରୀ ଥିଲେ, ବର୍ତ୍ତମାନ ସେ ମନ୍ତ୍ରୀ ନାହାନ୍ତି। ତା ମାନେ କ'ଣ ତାଙ୍କୁ ପାର୍ଟି ସନ୍ଦେହ କରୁଛି, ଅବିଶ୍ୱାସ କରୁଛି? ଆପଣ ଆଜି ଦିନରେ ମନ୍ତ୍ରୀ ନାହାନ୍ତି, ତା ମାନେ କ'ଣ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଭଲ ପାଏନି?
ବାବୁ, ମନୋରଞ୍ଜନ ବାବୁ, ଆପଣ ବିଜ୍ଞ ହେଇପାରନ୍ତି, ମୁଁ ବିଜ୍ଞ ବୋଲି କେବେ ଦାବି କରିନାହିଁ। ଯିଏ ମୁଖ୍ୟମନ୍ତ୍ରୀ ହୁଏ, ଯିଏ ପ୍ରଧାନମନ୍ତ୍ରୀ ହୁଏ, ସେ ତାଙ୍କର ମନ୍ତ୍ରିମଣ୍ଡଳ ଗଠନ କରନ୍ତି ଏବଂ ମନ୍ତ୍ରିମଣ୍ଡଳ ଗଠନ କଲା ପରେ ଏଇଟା ବିଶ୍ୱାସ ଅବିଶ୍ୱାସର ବିଷୟ ନୁହଁ, ପାରଫର୍ମାନ୍ସର ବିଷୟ ଅଛି, କାର୍ଯ୍ୟକଳାପର ବିଷୟ ଅଛି। ଜଣେ ଯଦି ମନ୍ତ୍ରୀଟେ ହେଲା, ଧର୍ମେନ୍ଦ୍ର ପ୍ରଧାନ କ'ଣ ହେଲେ? ଧର୍ମେନ୍ଦ୍ର ପ୍ରଧାନ ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ, ପ୍ରଥମେ ପେଟ୍ରୋଲିୟମ ଡିପାର୍ଟମେଣ୍ଟର ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ, ତାପରେ ତାଙ୍କୁ ପଦୋନ୍ନତି କରାଗଲା, ସେ କ୍ୟାବିନେଟ୍ ମନ୍ତ୍ରୀ ହେଲେ ପେଟ୍ରୋଲିୟମ ବିଭାଗର। ଆଜି ସେ ମାନବ ସମ୍ବଳ ବିକାଶର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ତେଣୁ ଜଣଙ୍କର ଉପରେ ଯଦି ବିଶ୍ୱାସ ଥାଏ ଏବଂ ତାର କାର୍ଯ୍ୟ ଉପରେ ସନ୍ତୁଷ୍ଟି ଥାଏ, ତାଙ୍କର ପ୍ରମୋସନ୍ ହୁଏ, ବିଦା ହୁଅନ୍ତି ନାହିଁ। ଆଉ ବିଦା କରିବାର ମଧ୍ୟ କାରଣ କାହିଁକି? ବିଶ୍ୱାସ ଯଦି କରୁଥିଲେ ନବୀନ ବାବୁ, ତାଙ୍କୁ ମନ୍ତ୍ରିମଣ୍ଡଳରୁ କାହିଁକି ବିଦା କଲେ? ତାଙ୍କୁ ତ ପ୍ରମୋସନ୍ କରିଥାନ୍ତେ, କ୍ୟାବିନେଟ୍ ମନ୍ତ୍ରୀ କରିଥାନ୍ତେ। ଓ ବରଗଡ଼ର ରାଜନୀତିକୁ ପ୍ରଭାବିତ କରିବା ପାଇଁ, ତାଙ୍କର କାମ ପାଇଁ ଯଦି ସନ୍ତୁଷ୍ଟ ଥାନ୍ତେ ମୁଖ୍ୟମନ୍ତ୍ରୀ, ସ୍ୱାଭାବିକ ଭାବରେ ତାଙ୍କର ପ୍ରମୋସନ୍ ହେଇଥାନ୍ତା। ତାଙ୍କର ତ ଡିମୋସନ୍ ନୁହଁ, ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରିମଣ୍ଡଳରୁ ବିଦା କରିଦିଆଗଲା।
ମୁଁ ଗୋଟିଏ କୋଶ୍ଚିନ୍ କେବଳ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁମାନେ ମନ୍ତ୍ରୀ ହେବେ ସେମାନେ କେବଳ ଭଲ କାମ ପାଇଁ ମନ୍ତ୍ରୀ ହୁଅନ୍ତି, ଯେଉଁମାନେ ନ ହେଇ ନପାରନ୍ତି ସେମାନଙ୍କର କ'ଣ ରାଜନୀତିରେ କୌଣସି ଗୁରୁତ୍ୱ ନଥାଏ?
ଏକଦମ ଗୁରୁତ୍ୱ ଥାଏ। ଗୋଟେ ଏମଏଲଏର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଗୋଟେ ସାଂସଦର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଏଥିରେ କୌଣସି ସନ୍ଦେହ ଅଛି? କିନ୍ତୁ ମୋର ସାଧାରଣ ପ୍ରଶ୍ନ ଆପଣ ବୁଝିପାରୁନାହାନ୍ତି, ତାଙ୍କୁ କାହିଁକି ମନ୍ତ୍ରୀ କରିଥିଲେ ଏବଂ 2 ବର୍ଷ ନ ପୂରୁଣୁ କାହିଁକି ବିଦା କରିଦେଲେ?
ଓକେ, ସେ ତ ସୁରେଶ ପୂଜାରୀ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଯାଉଛନ୍ତି, ଆଉ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁଠି ନିର୍ବାଚନ ପ୍ରଚାରରେ ଯାଆନ୍ତି ସେଠି ନିର୍ବାଚନର ଗତି ଭିନ୍ନ ପ୍ରକାର ହୁଏ, ବିଜୁ ଜନତା ଦଳ ସପକ୍ଷରେ ଜନମତ ପ୍ରଭାବିତ ହୁଏ। ତ ଏ କଥା ଆମେ ଅତୀତରେ ଦେଖୁଛୁ। ଆଉ ମୁଖ୍ୟମନ୍ତ୍ରୀ ସେଇ ଜାଗାକୁ ଯାଇଛନ୍ତି ଯେଉଁ ଜାଗାରେ ପାର୍ଟି ହାରିଛି, ଏକଥା ଘଟି ନାହିଁ ଆଜିର ଦିନରେ। ତ ଆପଣ ଭାବୁନାହାନ୍ତି ପଦ୍ମପୁରର ନିର୍ବାଚନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଭାବିତ ହେବ, ଯେତେବେଳେ କାଲି ତିନୋଟି ମିଟିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଷଣ ରଖିବେ?
ଧାମନଗରରେ ମଧ୍ୟ ସେ ସଶରୀର ଗଲେ ନାହିଁ, କିନ୍ତୁ ଧାମନଗରରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୁଡ଼ିଏ ସଭା ସମିତି ସେ କରିଥିଲେ। ଆଉ ମନୋରଞ୍ଜନ ବାବୁ, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଗୋଟେ ସମୟରେ କଂଗ୍ରେସ ସରକାର ଥିଲା, କଂଗ୍ରେସ ହାରୁ ନଥିଲା, ବିରୋଧୀ ଦଳ ଜିତୁ ନଥିଲେ, ଏବଂ ଯେତେବେଳେ କଂଗ୍ରେସ ସରକାର ଥିଲା ସେ ସମୟରେ ମଧ୍ୟ ତ କଂଗ୍ରେସର ନେତାମାନେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଯାଉଥିଲେ, ଯେଉଁଠୁ ଯାଉଥିଲେ ସେଠୁ ଜିତୁଥିଲେ। ଆପଣଙ୍କର କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଅତୀତରେ ଯେଉଁ ଯେଉଁ ଜାଗାରେ ବାଇ ଇଲେକ୍ସନ୍ ହେଇଛି, ମୋଟାମୋଟି ସବୁ ବାଇ ଇଲେକ୍ସନରେ ବିଜୁ ଜନତା ଦଳର ବିଜୟ ହେଇଛି। ଆଉ ଆପଣ ଏଇଟା ମଧ୍ୟ ଜାଣିବା କଥା, ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ ସୂର୍ଯ୍ୟର ଅସ୍ତ ମଧ୍ୟ ହୁଏ। ଭାରତୀୟ ରାଜନୀତିରେ ଏଭଳିଆ କୌଣସି ବ୍ୟକ୍ତିତ୍ୱ ଅଛନ୍ତି ଯେ କେବଳ ଉଦୟ ହେଇଛନ୍ତି, ଯାହାର ଅସ୍ତ ହେଇନାହିଁ? ଯିଏ ଉଦୟ ହେଇଛି ସେ ଅସ୍ତ ହେବ। ଏବଂ ଧାମନଗରରେ ଯାହା ହେଲା ତା ଆଗରୁ ତ କେବେ ଘଟିନଥିଲା। ଆପଣ ମୋତେ ପଚାରୁନାହାନ୍ତି, ଧାମନଗର ଆଗ ପୂର୍ବରୁ କେଉଁଠି ଏଭଳିଆ ଘଟଣା ଘଟିଥିଲା ସରକାରୀ ଦଳ ପରାସ୍ତ ହୋଇଥିଲେ? ଧାମନଗରରେ ଯଦି ପରାସ୍ତ ହୋଇପାରୁଛନ୍ତି, ପଦମପୁରରେ ପରାସ୍ତ ହେବା ପାଇଁ କେତେ ସମୟ ଲାଗିବ? ତା ବାହାରେ କେତେ ଭୋଟରେ ଆମେ ହାରିଥିଲୁ? ମାତ୍ର 5000 ଭୋଟରେ ଆମେ ବିଧାନସଭା ହାରିଥିଲୁ। 6000 7000 ଖଣ୍ଡେ ଲୋକସଭାରେ ଆମେ ବିଜୁ ଜନତା ଦଳ ଠାରୁ ଆଗରେ ଥିଲୁ। ଇଏ 5000 ଭୋଟର ଅର୍ଥ ହେଉଛି 2500 ଭୋଟ ଏପଟ ସେପଟ ହେଲେ ଗୋଟିଏ ଦଳ ହାରିଯିବ। ଆଉ ମୁଖ୍ୟମନ୍ତ୍ରୀ ଆସିଲେ ଲାଭ ଦେବ କି କ୍ଷତି ଦେବ, ଆପଣ ଅପେକ୍ଷା କରନ୍ତୁ। ଆମେ ତ କହିଛୁ ଯେ 23 ବର୍ଷ ମୁଖ୍ୟମନ୍ତ୍ରୀ ରହିଲ, 23 ବର୍ଷ ଭିତରେ ପଦମପୁର ପାଇଁ କ'ଣ କ'ଣ କରିଛ ହିସାବ ନିକାଶ ଥରେ ଧରିକିରି ଆସ। କେତେ ଜଳସେଚନ କରିଛ? 35% ଜଳସେଚନର କଥା କହୁଥିଲ, କେତେ ପରସେଣ୍ଟ ଜଳସେଚନ କରିଛ? ଗୋଟିଏ ହେକ୍ଟର ମୋତେ ଜମି ଦେଖାଇ ଦିଅ ଯେଉଁଠି ରାଜ୍ୟ ସରକାର ଜଳସେଚନ କରିଛି। 60ଟା ସ୍କୁଲକୁ ବନ୍ଦ କରିଦେଲ, ଗୋଟିଏ ଗୋଟିଏ ପରେ ଗୋଟିଏ 60 ସ୍କୁଲ ବନ୍ଦ କରିଦେଲ ଛୁଆ କମ୍ ଅଛନ୍ତି ବୋଲିକିରି। କେତେଟା ସ୍କୁଲ ନୂଆ କରି କରିଛ ମୋତେ ଦେଖେଇବ, କେତେ ସ୍ୱାସ୍ଥ୍ୟକେନ୍ଦ୍ର କରିଛ ମୋତେ ଦେଖେଇବ, କେତେ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଛନ୍ତି ମୋତେ ଦେଖେଇବ, କେତେ ସ୍କୁଲରେ ମାଷ୍ଟର ଅଛନ୍ତି ମୋତେ ଦେଖେଇବ, ଲୋକଙ୍କୁ ଦେଖେଇବ, ପଦମପୁରବାସୀଙ୍କୁ ଦେଖେଇବ। ଆସୁନ, ଆସ, କିନ୍ତୁ ଗଣତନ୍ତ୍ରକୁ ଯଦି ରୁଦ୍ଧିମନ୍ତ କରିବାର ଅଛି, 23 ବର୍ଷର ହିସାବ ନିକାଶ ଧରିକି ଆସ, ପଦମପୁର ପାଇଁ କରିଛ କ'ଣ ଏବଂ ପଦମପୁର ପାଇଛି କ'ଣ।
ସେ ତ ସୁରେଶ ପୂଜାରୀ, ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ ଅସ୍ତ ହୁଏ, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ସୂର୍ଯ୍ୟ କେତେବେଳେ ଅସ୍ତ ହେବ ତା କ'ଣ ଆପଣ କହିଦେଇ ପାରିବେ ଯେ ଅସ୍ତ ହେବାର ସମୟ ଆସିଗଲା ବୋଲି? ଅସ୍ତ ହେବ, ମଣିଷ ଜନ୍ମ ହେଲେ ମୃତ୍ୟୁ ହେବ। ବିଜୁ ଜନତା ଦଳ କ୍ଷମତାରେ ଅଛି, ଗୋଟିଏ ଦିନ କ୍ଷମତାରୁ ଯିବ, କିନ୍ତୁ କେବେ କ୍ଷମତାକୁ ଯିବ ସେ ସମୟଟି କ'ଣ ଆପଣ ତିଆରି କରିବେ କି? ଶୀତ ସୁରେଶ ପୂଜାରୀ, ଆଉ ଥରେ ହାରିଗଲେ ଧାମନଗରରେ, ପଦ୍ମପୁରରେ ଯେ ବିଜେଡି ଜିତି ପାରିବନି ତାର ଗ୍ୟାରେଣ୍ଟି କ'ଣ?
ମନୋରଞ୍ଜନ ବାବୁ, ମୋର ଆଦୌ ସେ ଅସ୍ପର୍ଦ୍ଧା ନାହିଁ। ମୁଁ ନମ୍ର ଲୋକଟା, ନମ୍ରତାର ସହିତ କହୁଛି ଯେ ବିଜୁ ଜନତା ଦଳ ଇଏ ନିର୍ବାଚନର ଫଳାଫଳ ଯାହା ବି ହଉ, ବିଜୁ ଜନତା ଦଳର ସରକାରଟା ଯାଉନାହିଁ। 2024ରେ ସାଧାରଣ ନିର୍ବାଚନ ହେବ। ସାଧାରଣ ନିର୍ବାଚନରେ ଲୋକ ନିଷ୍ପତ୍ତି କରିବେ ଯେ ବିଜୁ ଜନତା ଦଳ ରହିବ, କ୍ଷମତାକୁ ଆସିବ ନା କ୍ଷମତାକୁ ଯିବ। ମୋର ଖାଲି ଏତିକି କହିବା କଥା ଯେ ଯେତେ ବଡ଼ ବଡ଼ ଦଳ ଗୋଟେ ସମୟରେ କହୁଥିଲେ ଯେ କଂଗ୍ରେସ ପାର୍ଟି ହାରିବ ନାହିଁ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେଉଁ ସମୟରେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ କହୁଥିଲେ "ଇନ୍ଦିରା is India". ସମସ୍ତେ କହୁଥିଲେ ଯେ, ତାଙ୍କର ସମର୍ଥକ କହୁଥିଲେ ଯେ କଂଗ୍ରେସ ପାର୍ଟି କେବେ ହାରିବ ନାହିଁ। କଂଗ୍ରେସ ପାର୍ଟି ନିଶ୍ଚିହ୍ନ ହୋଇଗଲା। ବିଜୁ ଜନତା ଦଳ 23 ବର୍ଷ ହେଲା ଶାସନରେ ଅଛି। ସେ ସମୟରେ ବିଜୁ ଜନତା ଦଳ ଗଠିତ ହେବାର ଆଗରୁ ମଧ୍ୟ ଯେଉଁ ବାଇ ଇଲେକ୍ସନ୍ ହେଉଥିଲା, ସେ ସମୟରେ ସେମାନେ ଜନତା ଦଳ ଥିଲେ। ଜନତା ଦଳ ଠାରୁ ଆମେ ଅଧିକ ଭୋଟ ପାଉଥିଲୁ ଏବଂ ଜନତା ଦଳ ଠାରୁ କେବଳ ନୁହଁ, କଂଗ୍ରେସର ତ୍ରିମୁଖୀ ପ୍ରତିଯୋଗିତାରେ କଂଗ୍ରେସ ସରକାର ଥିଲାବେଳକୁ ଭାରତୀୟ ଜନତା ପାର୍ଟି ଛୋଟ ଆକାରରେ ଥିଲା, କିନ୍ତୁ ବାଇ ଇଲେକ୍ସନ୍ ମଧ୍ୟ ଜିତିଛି। ତେଣୁ ମୁଁ କହୁନାହିଁ, ମୁଁ ଭବିଷ୍ୟତ ଜ୍ୟୋତିଷ ନୁହଁ ମନୋରଞ୍ଜନ ବାବୁ, ମୁଁ ଭଗବାନ ନୁହଁ ମୁଁ କହିବି 2024ରେ କ'ଣ ହେବ। କିନ୍ତୁ ନିଶ୍ଚିତ ଏଇଟା ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ ଅସ୍ତ ହୁଏ ଏବଂ ଯେଉଁଟା ଧାମନଗରରେ ହେଲା, ପଦମପୁରରେ କାହିଁକି ହେବ ନାହିଁ? 2024ରେ ଓଡ଼ିଶାରେ କାହିଁକି ହେବ ନାହିଁ? ଆପଣ ଅପେକ୍ଷା କରନ୍ତୁ। ଆପଣ ବି ଅଛନ୍ତି, ମୁଁ ବି ଅଛି। 2024ରେ ପୁଣି ଆମ୍ନା ସାମ୍ନା ହେବା। ମୁଁ ଭବିଷ୍ୟତବାଣୀ କରୁନାହିଁ, ମୁଁ ଆଶା ପ୍ରକଟ କରୁଛି। 23 ବର୍ଷର ଶାସନରେ ଲୋକେ ଅତିଷ୍ଠ ହୋଇଗଲେଣି ଏବଂ ଲୋକେ ଅପେକ୍ଷା କରିଛନ୍ତି 2023ର ସାଧାରଣ ନିର୍ବାଚନ ଆସୁ। 2023ରେ ସେମାନେ ତାଙ୍କର ଜନମତ ଦେବେ, ପରିବର୍ତ୍ତନ ପାଇଁ ଜନମତ ଦେବେ, ନୂଆ ଓଡ଼ିଶା ଗଠନ ପାଇଁ, ନୂଆ ସରକାର ଗଠନ ପାଇଁ ଲୋକଙ୍କର ମତ ଆସିବ। ଆପଣ ଅପେକ୍ଷା କରନ୍ତୁ।
ସେ ତ ପୂଜାରୀ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦଳର ତୁଙ୍ଗ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ, କିନ୍ତୁ ଜିଲ୍ଲା ହେବ ବୋଲି ପଦ୍ମପୁରକୁ ଘୋଷଣା କରନ୍ତୁ। ଆଚରଣ ବିଧି ବର୍ତ୍ତମାନ ଲାଗିଛି, ମୁଖ୍ୟମନ୍ତ୍ରୀ କେମିତି ଘୋଷଣା କରିବେ ଯେ ପଦ୍ମପୁରକୁ ମୁଁ ଜିଲ୍ଲା କରିଦେବି ବୋଲି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିର୍ବାଚନ କଟକଣା ଅଛି। ସେ ନିର୍ବାଚନ କଟକଣା ଭିତରେ ଇଏ ଅଞ୍ଚଳକୁ ନେଇକରି ଗୁଡ଼ିଏ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି ନା ନାହିଁ? ଗଙ୍ଗାଧର ମଣ୍ଡପ ହେବ। ଗଙ୍ଗାଧର କେଉଁଠିକାର? ବରଗଡ଼ ଜିଲ୍ଲାର। ଜିଲ୍ଲାରେ କଟକଣା ଲାଗିଛି। ନବୀନ ବାବୁ 23 ବର୍ଷ ମୁଖ୍ୟମନ୍ତ୍ରୀ ହେଲ, ଗଙ୍ଗାଧର ମେହେର କିଏ କହିପାରିବ କି? ଗଙ୍ଗାଧର ମଣ୍ଡପ ତିଆରି। ଗଙ୍ଗାଧର ହେଉଛନ୍ତି ବିଶ୍ୱ ସାହିତ୍ୟର ଜଣେ ଅଗ୍ରଗାମୀ କବି ଏବଂ ଓଡ଼ିଶାରେ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବାରେ ନବୀନ ବାବୁ 23 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ଜାଣିଲେ, ଏବେ ନିଷ୍ପତ୍ତି କଲେ। 23 ବର୍ଷ ଆଗରୁ କାହିଁ ନିଷ୍ପତ୍ତି କଲ ନାହିଁ? ଆହୁରି ପାଞ୍ଚଟା ବିଷୟ ବି ଘୋଷଣା କରିଛନ୍ତି, ସେ ବାବଦରେ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁନାହିଁ। କିନ୍ତୁ ଆପଣଙ୍କୁ ମୁଁ ଏତିକି ଉଲ୍ଲେଖ କରିବା ପାଇଁ ଚାହୁଁଛି ଯେ ଏଠି ଧୀରେ ଧୀରେ ତ ମୁଁ ଆଜି କହିଛି, ବହୁତ ଜାଗାରେ ମୋତେ ଲାଗୁଛି ଯେ ପଦମପୁର ଓଡ଼ିଶାର ରାଜଧାନୀ ହେଇଗଲା ଭଳିଆ ଲାଗୁଛି। 15 ଜଣ ମନ୍ତ୍ରୀ ଆସିକି ଏଠି ବସିଛନ୍ତି, 50-60 ଜଣ ବିଧାୟକ ଅଛନ୍ତି ବିଜୁ ଜନତା ଦଳର, 12ରୁ 13 ଜଣ ଏଠି ସାଂସଦ ଅଛନ୍ତି ବିଜୁ ଜନତା ଦଳର। ମୋତେ ତ ଲାଗୁଛି ଯେ ଏଇଟା ପଦମପୁରଟା ରାଜଧାନୀ ହେଇଗଲାଣି। ନୂଆ ଜିଲ୍ଲା କ'ଣ କରିବ? ଭୁବନେଶ୍ୱରରୁ ପଦମପୁରକୁ ରାଜଧାନୀ ସ୍ଥାନାନ୍ତରିତ କରିଦେଉନା, ହେଇଯାଉ ଥରେ ପଦମପୁର ଓଡ଼ିଶାର ରାଜଧାନୀ। ଆମର ତ ଆପତ୍ତି ନାହିଁ, ତୁମର କାହିଁକି ଆପତ୍ତି ଅଛି?
ସୁରେଶ, ମୁଁ ଜାଣିବା ପାଇଁ ଚାହିଁବି ଯେ ପଦ୍ମପୁରରେ ଇମୋସନ କାମ କରୁଛି କି ନାହିଁ, ଭାବପ୍ରବଣତା କାମ କରୁଛି କି ନାହିଁ? ଗୋଟିଏ ଛୋଟ ଝିଅ, ଯାହାଙ୍କର ବାପାଙ୍କର ମାତ୍ର ମାସେ ତଳେ ଦେହାନ୍ତ ହୋଇଛି, ସେ ଝିଅଟି କହୁଛି, ମୁଁ ପଦ୍ମପୁରର ଝିଅ, ମୁଁ ଆପଣଙ୍କ ଭିତରୁ ଜଣେ, ଆଉ ମୋତେ ଭୋଟ ଦିଅନ୍ତୁ, ମୁଁ ମୋ ବାପାଙ୍କ କାମକୁ ଆଗକୁ ନେବି। ଯେମିତି ଧାମନଗରରେ ଆପଣଙ୍କ ପ୍ରାର୍ଥୀ କହୁଥିଲେ, ମୋ ବାପାଙ୍କର ଦେହାନ୍ତ ହୋଇଛି, ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ। ଲୋକ ସେଠି ଧାମନଗରରେ ମରିଯାଇଥିବା, ଦେହାନ୍ତ ହୋଇଯାଇଥିବା ବାପାଙ୍କର ପୁଅକୁ ଦେଲେ। ସୋ ଏଠି ଯେଉଁ ବାପାଙ୍କର ଦେହାନ୍ତ ହୋଇଛି, ତାଙ୍କ ଝିଅଙ୍କୁ ଲୋକ କାହିଁକି ଦେବେନି ଭୋଟ?
ଦେଖନ୍ତୁ ମନୋରଞ୍ଜନ ବାବୁ, ରାଜନୀତିର ଦଳ ଆମେ ଭିନ୍ନ ଭିନ୍ନ ଦଳରେ ଥିଲୁ, କିନ୍ତୁ ବିଜୟ ରଞ୍ଜନ ସିଂ ବରିହା ମୋର ଜଣେ ପରମ ମିତ୍ର ଥିଲେ। ଛାତ୍ର ଜୀବନରୁ ଆମେ ପରସ୍ପରର ନିକଟତର ଥିଲୁ। ମୋର ଜଣେ ପରମ ମିତ୍ର ଥିଲେ। ଅସୁସ୍ଥ ଥିଲେ। ଅସୁସ୍ଥ ଥିଲାବେଳକୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆମେ ବୁଝୁଥିଲୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ ଯେ ତାଙ୍କର କୌଣସି ଅଘଟଣା ନ ଘଟୁ, ଭଗବାନ ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ, କରନ୍ତୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏବଂ ନିୟତିର ନିୟମ, ବିଜୟ ରଞ୍ଜନ ସିଂ ବରିହାଙ୍କର ଅବର୍ତ୍ତମାନ ହେଇଗଲା। ଆଉ ବିଜୟ ରଞ୍ଜନ ସିଂ ବରିହାଙ୍କର ଯେଉଁ ଝିଅ କଥା ଆପଣ ଉଲ୍ଲେଖ କରୁଛନ୍ତି, ବିଜୟ ରଞ୍ଜନ ସିଂ ବରିହାଙ୍କର କେବଳ ଝିଅ ନୁହଁ, ଯେହେତୁ ମୋର ବନ୍ଧୁ ଥିଲେ, ମୋର ମଧ୍ୟ ଝିଅ ସିଏ। ତା ବାବଦରେ ମୋର କୌଣସି ଟିପ୍ପଣୀ କରିବାର ନାହିଁ। ମୁଁ ତାଙ୍କର ପରିବାରର ଜଣେ ଅଂଶ ଭଳିଆ ଥିଲି, ତେଣୁ ମୁଁ ସେ ବିଷୟରେ ଟିପ୍ପଣୀ କରିବା ପାଇଁ ଚାହୁଁନାହିଁ। ଆପଣ ଯେଉଁଟା କହୁଛନ୍ତି ଇମୋସନ୍ ଅଛି କି, ଇମୋସନ୍ ନାହିଁ ପଦମପୁରରେ।
ମୋସନ ଅଛି ପଦମପୁରରେ। ମୋସନ ହେଲା ବିଜୁ ଜନତା ଦଳକୁ ପରାସ୍ତ କର। ଏଠି ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅଙ୍କ ବିଷୟ ନୁହଁ, ବିଷୟ ହେଉଛି ରାଜ୍ୟ। ଏଠି କ'ଣ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ନିର୍ବାଚନରେ କେବଳ ସାଙ୍କେତିକ ପ୍ରାର୍ଥୀ ସେ ଲଢ଼ୁଛି ତ ବିଜୁ ଜନତା ଦଳ ଓଡ଼ିଶା ଲଢ଼ୁଛି, ଲଢ଼ୁଛି ତ ଓଡ଼ିଶା ସରକାର ଲଢ଼ୁଛି, ଲଢ଼ୁଛନ୍ତି ତ ନବୀନ ପଟ୍ଟନାୟକ ଲଢ଼ୁଛନ୍ତି। ତେଣୁ ଲୋକେ ଅପେକ୍ଷା କରିଛନ୍ତି ଯେ ଏଥିରେ ପ୍ରାର୍ଥୀ କିଏ ବିଷୟ ନୁହଁ, ଦଳ ହିସାବରେ 23 ବର୍ଷ ସୁଯୋଗ ଦେଲା ପରେ ବିଜୁ ଜନତା ଦଳକୁ ହରେଇବେ ଏବଂ 23 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ପଦମପୁର ପାଇଁ କିଛି କଲା ନାହିଁ। ପଦମପୁର ତ ପଦମପୁର ଆପଣ ଛାଡ଼ି ଦିଅନ୍ତୁ, ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ହେଉଛି ବିଜେପୁର, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେଇଥିଲେ ଏବଂ ନିଜେ ଛିଡ଼ା ହେବା ସତ୍ତ୍ୱେ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ମୁଁ ନବୀନ ପଟ୍ଟନାୟକ ନେଉଛି ବୋଲି କହିବା ସତ୍ତ୍ୱେ ଗୋଟିଏ ଡେଭଲପମେଣ୍ଟ ହେଲା 3.5 ବର୍ଷ ଭିତରେ? କେତେ ଶିଳାନ୍ୟାସ କରିଥିଲେ, କେତେ ଫଳକ ଲଗେଇଥିଲେ, କେତେ ଫଳକ ଲଗେଇବାର ସତ୍ତ୍ୱେ ଗୋଟେ ଫଳକ କାର୍ଯ୍ୟକାରୀ ହେଲା କି? ଗଙ୍ଗାଧର ଜଳସେଚନ ପ୍ରକଳ୍ପ କୁଆଡ଼େ ଗଲା? ଗୋଟେ ଇଞ୍ଚ ଜାଗା ବିଜେପୁରରେ ଜଳସେଚନ ହେଲା କି? ତେଣୁ ଲୋକେ କହୁଛନ୍ତି ଯେ ପଡ଼ୋଶୀ ନିର୍ବାଚନ ମଣ୍ଡଳୀକୁ ନବୀନ ପଟ୍ଟନାୟକ ପ୍ରତାରଣା କଲେ। ଏବେ ପଦମପୁରରେ ତାର ଉତ୍ତର ମଧ୍ୟ ଦେବା ପାଇଁ ସମୟ ଆସିଛି। ତେଣୁ ଏଠି ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅଙ୍କର ବିଷୟ ନୁହଁ, ବିଷୟ ହେଉଛି ସାମଗ୍ରିକ ଭାବରେ ନବୀନ ପଟ୍ଟନାୟକ ନିର୍ବାଚନରେ ଲଢ଼ୁଛନ୍ତି, ଓଡ଼ିଶା ସରକାର ନିର୍ବାଚନରେ ଲଢ଼ୁଛନ୍ତି ଏବଂ ଓଡ଼ିଶା ସରକାରର ପାରଫର୍ମାନ୍ସ ଯେଉଁଟା ଏବଂ ପଦମପୁର ପାଇଁ ଯେଉଁ ତାଙ୍କର ଭୂମିକା ଥିଲା, ସେ ଭୂମିକାର ଉତ୍ତର ଲୋକ ଦେବେ। ଏଠି ପ୍ରାର୍ଥୀର ବହୁତ କିଛି ମହତ୍ଵ ନାହିଁ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୋର ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। 5 ତାରିଖ ନିର୍ବାଚନ, 8 ତାରିଖ ଭୋଟ ଗଣତି, ଆଉ 8 ତାରିଖ ଦିନ ମଧ୍ୟ ଆପଣଙ୍କ ସହିତ ଆମକୁ ନିଶ୍ଚିତ ଭାବରେ ଗୋଟିଏ ସାକ୍ଷାତକାର ନେବା ପାଇଁ ପଡ଼ିବ। ଆଉ ସେତେବେଳେ ଯେତେବେଳେ ଇଲେକ୍ସନ୍ ଭୋଟ ଗଣତି ସରିଯାଇଥିବ, ସେତେବେଳେ ଆପଣ ଜଣେ ବିଜୟୀ ହୋଇଥିବା ବିଧାୟକଙ୍କ ତରଫରୁ ମନ୍ତବ୍ୟ ରଖୁଥିବେ ନା ଗୋଟିଏ ପରାଜିତ ପ୍ରାର୍ଥୀଙ୍କ ପକ୍ଷରୁ ସ୍ପଷ୍ଟୀକରଣ ରଖୁଥିବେ?
ମୁଁ ପ୍ରସ୍ତୁତ ଅଛି।
କେତେ ପରସେଣ୍ଟ ଆପଣ କନଫିଡେଣ୍ଟ ଯେ ଆପଣ ନିଶ୍ଚୟ ଜିତିବେ?
ମନୋରଞ୍ଜନ ବାବୁ, 7 ତାରିଖ ଦିନ ପାର୍ଲାମେଣ୍ଟ ଆରମ୍ଭ ହେବ, ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଆପଣ ଦିଲ୍ଲୀରେ ଆପଣଙ୍କର କ୍ୟାମେରାମ୍ୟାନ୍ ଏବଂ ଅନ୍ୟ ଟେକ୍ନିସିଆନକୁ ରେଡ଼ି କରିଥାନ୍ତୁ। 7 ତାରିଖ ଦିନ ମୁଁ ଦିଲ୍ଲୀରେ ଥିବି ଏବଂ ଆପଣଙ୍କୁ ମୁଁ କହୁଛି ଯେ 8 ତାରିଖ ଯେତେବେଳେ ଆପଣ ମୋର ଇଣ୍ଟରଭ୍ୟୁ ନେବା ପାଇଁ ଆସିବେ, ମୁଁ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବି। ଏବଂ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ପବ୍ଲିକ ମୁଡ୍ ଯାହା ଦେଖୁଛି ମୁଁ, ପବ୍ଲିକ ମୁଡ୍ ଯାହା ଦେଖୁଛି ପଦମପୁରରେ, ପଦମପୁର ମୋର ଘରଟା, ପଦମପୁରରେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମୁଁ କାମ କରିଛି। ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ଆରମ୍ଭ କରି ଏ ଅଞ୍ଚଳରେ ଚାଷୀ ଆନ୍ଦୋଳନ, ଏ ଅଞ୍ଚଳରେ ଯୁବକମାନଙ୍କର ଆନ୍ଦୋଳନ, ଗୁଡ଼ିଏ ଆନ୍ଦୋଳନରେ ସୁରେଶ ପୂଜାରୀ ସମ୍ପୃକ୍ତ ଥିଲା। ତେଣୁ ସୁରେଶ ପୂଜାରୀ ପଦମପୁରର ନର୍ସ ଯେଉଁଟା, ନାଡ଼ି ଯେଉଁଟା ମୁଁ ଚିପିକିରି ଦେଖିଛି, ଏଠି ଯେଉଁ ପରିବର୍ତ୍ତନର ଲହର ଦେଖୁଛି, ମୁଁ ପ୍ରସ୍ତୁତ ଅଛି ଯେ କେଉଁ କାହା ତରଫରୁ ମୁଁ କହିବି ସେ ବିଷୟ ଆପଣ ଯେଉଁ ପଚାରୁଛନ୍ତି, ଆପଣ ଲେଖି ରଖିଥାନ୍ତୁ। ମୋର 8 ତାରିଖ ଦିନ ଆପଣଙ୍କ ସାଙ୍ଗରେ ଦିଲ୍ଲୀରେ ଯେଉଁ ଇଣ୍ଟରଭ୍ୟୁ ହେବ, ସେ ଇଣ୍ଟରଭ୍ୟୁରେ ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତର ବିଜୟ ହେଇଥିବ ଏବଂ ବିଜେତା ପ୍ରାର୍ଥୀଙ୍କ ତରଫରୁ ସୁରେଶ ପୂଜାରୀ 8 ତାରିଖ ଦିନ କନକ ଟିଭିକୁ ଦିଲ୍ଲୀରୁ କହିବ।
ବହୁତ ଧନ୍ୟବାଦ। ଅପେକ୍ଷାରେ ରହିଲା ବିଜୟୀ ପ୍ରାର୍ଥୀ, ବିଜୟୀ ହୋଇଥିବା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ତରଫରୁ ଆପଣ କହିବେ, ଆଉ ପ୍ରାର୍ଥୀ ହାରି ଯାଇଛନ୍ତି ବୋଲି ସ୍ପଷ୍ଟୀକରଣ ରଖୁନଥିବେ, କିନ୍ତୁ କାହିଁକି ବିଜୟ ପାଇଲେ ସେ ବିଷୟରେ ଆପଣ ବ୍ୟାଖ୍ୟା କରୁଥିବେ। ଅପେକ୍ଷା ରହିଲା 8 ତାରିଖକୁ ସୁରେଶ ବାବୁ, ଆଉ ଆଗତୁରା ଆପଣଙ୍କୁ ନିମନ୍ତ୍ରଣ ଦେଉଛି 8 ତାରିଖ ପାଇଁ। ବହୁତ ଧନ୍ୟବାଦ।
ଧନ୍ୟବାଦ।